ये कर लो पहले।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ, ଅତି ପ୍ରିୟ ସବିତା ଭାଉଜଙ୍କ 5 ନମ୍ବର ଘଇତା। ମଜା
कॉमेडी मी।
କରୁଥିଲି। ମୁଁ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆପଣ ଦେଖିଥିଲେ ଯେମିତିକି ଆସନ୍ତୁ ପଢ଼ିବା କମେଣ୍ଟ, ତ ସେମିତି ଆସନ୍ତୁ ପଢ଼ିବା କମେଣ୍ଟ ହେଉଛି ପାର୍ଟ 2। ଚାଲନ୍ତୁ, ପ୍ରଥମେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ପଢ଼ିବା କମେଣ୍ଟ।
ତମେ ଯଦି ମୋର ଧର୍ମ ଭାଇ ନ କରିଲେ ପିଟି ଗେଲ ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ।
ଭିଡ଼ିଓଟି ଆପଣମାନେ ଦେଖିସାରିଲେ, ଏବେ ଚାଲନ୍ତୁ ଆମେ ପଢ଼ିବା କମେଣ୍ଟ। ତ ପ୍ରଥମ କମେଣ୍ଟ, ଶୁଖିଲା ଭେଣ୍ଡିକୁ ପାଚିଲା
ऐसे तो नहीं होता है।
ଏ ନାଚରେ ମୁଗ୍ଧ ହୋଇ ଗୁଣ୍ଡି ପକେଟେ ଆଉ ପାନ ଚାରିଟା ମୁଁ ତତେ ଦେଲି।
साले को बम से उड़ा दूंगा, एक बार हाथ में आ जाए तो।
ଖଡ଼ିଆ ଟେକା ଡ୍ୟାନ୍ସରେ ମୁଁ ମୁଗ୍ଧ ହୋଇ 1 ଟଙ୍କା ପ୍ରଦାନ କଲି।
जा पूछ क्या।
ତୋ ନାଚ ଦେଖିକି ଅଜା କାନ୍ଦିଲେଣି ସିଆଡ଼େ।
तूने क्या मेरे को ये ना समझाएगी?
ଯାହା କୁହନ୍ତି ଏକ ନମ୍ବର ଛାବେଡି, ସଙ୍ଗର ମା ଭଉଣୀ ଏକ କରିଦେଲୁ ତୁ।
कैसा लगा मेरा मजाक?
ଏଇ ନାଚ ଦେଖିବେ ବୋଲି ମୁଁ ଆମ ଘରୁ ତାଟିଆରେ ଚାଉଳ ନେଇକି ଆସିଛି।
कौन है ये लोग?
ଏ ଭାଇ ଜଣକ କଣ କହିଛନ୍ତି? ଘଇତା ଛଡ଼ା ମାଇକିନା। ସାହୁ ଭାଉଜଙ୍କ ସାନ ଭଉଣୀ ଏଇଟା ବେ।
हे भगवान, ये क्या हो रहा है?
ନିଜ ଘଇତାକୁ ଛାଡ଼ି ଅନ୍ୟ ସହିତ ରୋମାନ୍ସ କରିବି, ମୁଁ ବି ଦିନେ ବୋହୂଟେ ହେବି। ଖୁବ୍ ଶୀଘ୍ର ଭଦ୍ରକ କୋଣାର୍କ ଗଣନାଟ୍ୟ ଯାତ୍ରାରେ ସାଗରିକାଙ୍କୁ ସାହୁ ଭାଉଜ ବଦଳରେ ଦେଖିବାକୁ ପାଇବେ।
बस हवा निकल गई।
ଆରେ ଭାଇ, କାହା ଗୁହାଳ ଗାଈ ଖସି ଆସିଛି, ତାକୁ ସମ୍ଭାଳ, ନହେଲେ ସବୁ ଫସଲ ଖାଇଦବ।
मैं थूकता हूँ तेरी सूरत पे।
ଆଲୋ, ଏତେ କଳା ତୋଠି ଅଛି ନାଟା ତାହେଲେ ଛତରେ ଭଲ ନାଚିଲ ବେ।
मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ଡାଙ୍କୁଣୀ ଖାଇ ଗଣନାଟ୍ୟର ସୁପରହିଟ୍ ନାଟକ ଗେଣ୍ଡୁ ହଜିଗଲା ଖଣ୍ଡଗିରିରେ।
अब आए ना लाइन पे।
ଏ ନାଚ ଦେଖିଲା ପରେ ମୋହନ ମାଝୀ ତ ଛାଡ଼ପତ୍ର ଦବ ଲୋ।
ये सब क्या देखना पड़ रहा है? अच्छा है मैं अंधा हूँ।
ଘୋଡ଼ା ନାଚ, ଘୋଡ଼ା ନାଚ ନା ଆଉ କଣ ଲେଖା ହେଇଛି? ନା ନା ଆଜ୍ଞା, ଘୋଡ଼ା ନାଚ। ଘୋଡ଼ା ନାଚରେ ମୁଗ୍ଧ ହୋଇ ମୁଁ 21 ଟଙ୍କା ପ୍ରଦାନ କଲି। ଆଚ୍ଛା।
150 रुपया दे।
ଦୋକାନକୁ ଯାଇଥିଲି ବିଷ ଆଣିବା ପାଇଁ, ସେ ଦୋକାନୀ ତମ ଭିଡ଼ିଓ ଦେଖି ନିଜେ ବିଷ ଖାଇଦେଲା। ଭଉଣୀ, ସେତିକି ଥାଉ, ମୋ ଆଖିରେ ଆଉ ଲୁହ ରହୁନି। ମୋର ତ ଫୋନ୍ ରିଚାର୍ଜ ହେଇନଥିଲା, ଭଲ ହେଇଥିଲା। କାହିଁ ଆଜି ଫୋନ୍ ରିଚାର୍ଜ ହେଲା କେଜାଣି।
कहां से आते हैं ये?
ଭିଡ଼ିଓଟି ଏଇଠି ସରିଲା। ଯଦି ଆପଣମାନଙ୍କୁ ଏମିତି ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଆଗକୁ ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ହଁ, ଗଲା ପୂର୍ବରୁ ମୋ ଆଇଡ଼ି ଟିକେ ଯାଆନ୍ତୁ ଆଉ ସର୍ଟ ଭିଡ଼ିଓ ଟିକେ କେଚି କେଚିକି ଦେଖିକି ଦିଅନ୍ତୁ। ରହିଲି, ନମସ୍କାର।